Hi guys, welcome back to the channel Mistas. Hope ସମସ୍ତେ ଭଲ ଅଛନ୍ତି। ଆଜି 26th of June, Sunday. ମୋର ପ୍ଲାନ୍ ଅଛି ଯିବାର ମୁଭି ଆଜି, ଜୁగ్ ଜୁగ్ ଜିଓ, ମୋର ଗୋଟେ ସାଙ୍ଗ ସହିତ। ତ ଏବେ ଆମେ ଯାଉଛୁ, ନିନି ମୁଁ ଆଣିବୁ ଚିକେନ୍ କଷା। ମୁଁ ଦେଖେଇବି କେଉଁ ଜାଗାରେ ମିଳେ। ମୁଁ କେବେ ବି ଦେଖିନି, ନିନି ସବୁବେଳେ ଆଣେ ଆଉ ବହୁତ ଟେଷ୍ଟି ଥାଏ। ଆସିଲୁ ଆମେ ନେବାକୁ ଏଇଠୁ ଚିକେନ୍ କଷା, ଖୁସି ହୋଟେଲ ଆଣ୍ଡ ଫାଷ୍ଟଫୁଡ଼୍। ନିନି ଏଇଠୁ ବହୁତ ଥର ନେଇଛି ଆଉ ଆମକୁ ବହୁତ ଟେଷ୍ଟି ଲାଗେ। So we are done with our lunch. ଏବେ ମୁଁ ଯାଉଛି ଜଲ୍ଦି ସେ ଚେଞ୍ଜ କରିଦେବି, କାହିଁକିନା 3ଟା 15 ହେଲାଣି, 4ଟା ବେଳକୁ ଅଛି ମୁଭି ମୋର। So let's go. ମୁଁ ଚେଞ୍ଜ କରିଦେଲି, ଏବେ 3:30 ପରେ ହେଲାଣି, ଓଲା ବି ଆସିଗଲାଣି। So let's go.
Smile. Papa. Papa.
ଆମର ସରିଗଲା ମୁଭି, ଏବେ ଆମେ ଫୁଡ୍ କୋର୍ଟ ଆସିଲୁ। ଆଉ ମୋତେ ରିଲେଟିଭ୍ ବି ମୋର କିଛି ଜଣ ଦେଖାହେଲେ, ସେମାନଙ୍କ ସାଙ୍ଗେ ଟିକେ କଥା ହେଇକି ଏବେ ଆସିଛୁ। ଭାବୁଛୁ କ'ଣ ଖାଇବୁ ଏଇଠି, ଏବେ ଯାଏଁ ଡିସାଇଡ଼୍ କରିନୁ। ଆଉ ମୁଭି ୱାଜ୍ ଗୁଡ୍, ବଟ୍ ପ୍ରାଜକ୍ତାର ଆକ୍ଟିଂ ସବୁଠୁ ବେଷ୍ଟ ଲାଗିଲା ମୋତେ। ତାର ରିଆକ୍ସନ୍ସ ୱେର୍ ଟୁ ଗୁଡ୍। ତୋତେ କେମିତି ଲାଗିଲା? ଭଲ ଲାଗିଲା ମୁଭି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ନା? ପ୍ରାଜକ୍ତା ତ ଏମିତି ଫୋନ୍ କରିବାକୁ ପଡ଼ୁଛି, ଆସୁନୁ ତୁ। ପ୍ରାଜକ୍ତାର ତୋତେ ସବୁଠୁ ଭଲ ଲାଗିଲା ନା ନିତୁର? ଛାଡ଼, bad answer, I don't like it. Sorry, ଆମେ ଖାଇସାରିଲୁଣି, ବଟ୍ ଫିର୍ ବି ମୁଁ ଦେଖାଉଛି। French fries, dip, boneless, boneless what strips ଆଉ ପେପ୍ସି ଆଉ ନନ୍ ଭୁକ୍କଡ଼। ଆମେ ଏବେ ଯାଉଛୁ ତଳକୁ। We had KFC. ଆଉ ଗୋଟେ ଜିନିଷ ମୁଁ ସ୍ପେସିଫିକାଲି କହିବାକୁ ଚାହିଁବି କି ଆମ ସାଇଡ଼୍ରେ ଯେଉଁ ପିଲାମାନେ ବସିଥିଲେ, ଏତେ ଏଣ୍ଟରଟେନ୍ କଲେ ଆମକୁ କି ଆମେ ପୁରା ଇରିଟେଟ୍ ହେଇଗଲୁ। ସେ ପପକର୍ନ ଖାଉଥିଲା ଏତେ ସାଉଣ୍ଡ କରିକି, ଆଉ ସେ ପେପ୍ସି ଆଣିଥିଲା ନା?
ଜୁଗ ଜିଓ ଜାଗାରେ କଚ କଚ ଖାଉଥିଲ ସେଠି।
ସେ ପେପ୍ସି ପିଉଥିଲା, ସରିଗଲାଣି, ସେ ସୁଡ଼ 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 କରୁଛି, ଏତେ ଇରିଟେଟ୍ ଲାଗିଲା ଆମକୁ। ଫିର୍ ବି କ'ଣ କରିହେବ, ହୁଏ ପବ୍ଲିକ୍ ପ୍ଲେସ୍ରେ ଏମିତି। I just got in. ଓଲାରେ ଆସିଲି, ପହଞ୍ଚିଗଲିଣି ମୁଁ। ଏବେ ଯାଉଛି ଉପରକୁ, ଦେଖେ ନିନି କ'ଣ କରୁଛି। ସୋ I have changed, ଆଉ ମୁଁ ସାଙ୍ଗେ ସାଙ୍ଗେ ଏବେ ଗୋଟେ ଭ୍ଲଗ୍ ଅପଲୋଡ଼ କଲି ସକାଳେ, ସେଇଟା ଏଡ଼ିଟ୍ କରିକି ରଖିଥିଲି। ଆଉ ବାକି ମୁଁ ନା ପେପ୍ସି ପିଇଥିଲି ଏସ୍ପ୍ଲାନେଟ୍ରେ, ବଟ୍ ମୋତେ ପୁଣି କିଛି ଗୋଟେ ପିଇବାକୁ ଇଚ୍ଛା ହେଉଛି, ତ what can be better than tea? ସେଇଥିପାଇଁ ମୁଁ ଯାଉଛି ଚା ବନେଇବି। ଆଉ ନିନି ଚା ପିଇ ସାରିଲାଣି, କିନ୍ତୁ ନିନିକୁ ଆଉ ମୋତେ ଦୁଇ ଜଣଙ୍କୁ ଚା ବହୁତ ପସନ୍ଦ, ସେଥିପାଇଁ ଯେତେ ଥର ଦେଲେ ବି ପିଇପାରିବୁ। ତ ନିନି ପାଇଁ ବି ବନେଇବି, ମୋ ପାଇଁ ବି ବନେଇବି। ଆଉ ତାପରେ କାଲି ବି ମୁଁ କିଛି ପଢ଼ି ପାରିନଥିଲି, ଆଜି ବି ଦିନଟା ପଳେଇଲା। ମୁଁ ଭାବିଲି କି ସକାଳୁ ଉଠିକି ପଢ଼ିଦେବି, 4ଟା ବେଳକୁ ତ ଅଛି ମୁଭି, ଯାଇକି ଦେଖିକି ଆସିବି, ବଟ୍ କିଛି ବି ହେଲାନି, ସକାଳେ ବି ପଢ଼ି ପାରିଲିନି। ତ ଏବେ ଆଗ ଚା ବନେଇକି ଚା ପିଇ ପିଇକି ପଢ଼ିବା ଷ୍ଟାର୍ଟ କରିବା। ତ ଏବେ ଆମେ ଡିନର୍ ବି କରିସାରିଲୁଣି। ଡିନର୍ରେ ଆମେ ଏଇଟା ଖାଇଲୁ, ପିଜ୍ଜା ହୋମମେଡ଼୍। ସେତିକି। That's it for today, guys. Hope ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ, ଆଉ ଯଦି ଭଲ ଲାଗିଲା then like, share and subscribe. Okay, bye. Hi guys, welcome back to the channel Mistas. Hope ସମସ୍ତେ ଭଲ ଅଛନ୍ତି। ଆଜି 28ର ରାତି ଏବେ।
28 ଜୁନ୍ର ରାତି। ସୋ କାଲି ଆମ ପାଇଁ ବହୁତ ହି ବଡ଼ ହେକ୍ଟିକ୍ ଡେ ଅଛି, କାହିଁକିନା ଚିକୁ ଯାଉଛି for an event to Siliguri ଆଉ ମୁଁ ଯାଉଛି ପୁରୀ, ଗୋଟେ ରିସେପସନ୍ ଅଛି ଆଟେଣ୍ଡ କରିବାର। ଆଣ୍ଡ you all no କି ରଥଯାତ୍ରା ଆସୁଛି, ତ ଜଣା ନାହିଁ ମୁଁ କେତେ ଦିନ ରହିବି।
ସୋ ସେଥିପାଇଁ ଏବେ ଯାଉଛୁ ଆମେ ପ୍ୟାକ୍ କରିବାକୁ ବ୍ୟାଗ୍ସ, ମୋର ଅଲଗା, ନିନିର ଅଲଗା। So let's go. ଆମେ କ'ଣ କ'ଣ ନେସେସିଟିଜ୍ ପ୍ୟାକ୍ କରୁଛୁ, ଆକ୍ଚୁଆଲି କ'ଣ ମୁଁ ନେବି, ମୁଁ ତ ଲିଷ୍ଟ ବନେଇଛି, ବାକି ନିନି କିଛି ବି ଲିଷ୍ଟ ବନେଇନି। ଏବେ ତାର ଡିସାଇଡ଼୍ ହେବ କି ସେ କ'ଣ ନେବ। ମୋର ଡ୍ରେସ୍ ବି କିଛି ଡିସାଇଡ଼୍ ହେଇନି। ବସ୍ ମୁଁ ମେଡ଼ିସିନ୍ସ, ପାୱାର ବ୍ୟାଙ୍କ, ଏସବୁ ନେସେସିଟିଜ୍ ଯେଉଁଗୁଡ଼ା, ସେଗୁଡ଼ା ବସ୍ ଲେଖିଛି। ସୋ let's go, ଆଗ ବ୍ୟାଗ୍ କାଢ଼ିବା, ତାପରେ କ'ଣ ନେବୁ ଡିସାଇଡ଼୍ ହେବ। ସୋ ଏବେ ମୁଁ ଯାଉଛି ପ୍ୟାକିଂ କରିବି। ଇଗ୍ନୋର this, ବହୁତ ଖରାପ ଦେଖାହେଉଛି। ସୋ ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି ପ୍ୟାକିଂ। ମୁଁ ତ ଲେଖିଛି ଯାହା, ଏଇଥିରେ କିଛି ଡ୍ରେସ୍ କ'ଣ ନେବି, I have no idea. ମୁଁ ଏବେ ଯାଏଁ ଡିସାଇଡ଼୍ ବି କରିନି। ତ ଏଇଥିରେ ଖାଲି ଏସେନ୍ସିଆଲ୍ସ ଲେଖା ହେଇଛି, ଯେମିତି ମେଡ଼ିସିନ୍ସ ଆଉ ସାନିଟାରୀ ଜିନିଷ କି ଚାର୍ଜର, ମାସ୍କ, ପାୱାର ବ୍ୟାଙ୍କ, ଏଇସବୁ ଜିନିଷ ଲେଖିଛି। ବାକି ଆଉ ଡ୍ରେସେସ୍, ଡ୍ରେସ୍ କୋଡ଼୍ ଅଛି, I guess blue white ଆଉ white black or something, but ମୁଁ କିଛି ଅଲଗା ବି କ୍ୟାରି କରୁଛି, mostly tops, normal basic tops। ଆଉ ଡ୍ରେସ୍ କୋଡ଼୍ ମେ ବି ମୁଁ ନ ପିନ୍ଧିପାରେ ପୁରା ଟାଇମ୍, ସୋ ମୁଁ ଏକ୍ସଟ୍ରା ବି ନେଇକି ଚାଲୁଛି, ଦେଖିବା କ'ଣ ହେଉଛି। ଆଉ ୱେଡ଼ିଂ ଡେ ସମସ୍ତେ ବ୍ଲେଜର୍ ପିନ୍ଧୁଛନ୍ତି, ତ ମୋ ପାଖେ ଗୋଟେ ବ୍ଲୁ ବ୍ଲେଜର୍ ଅଛି ବହୁତ ଦିନରୁ, ମୁଁ ସେଇଟା ପିନ୍ଧି ହିଁ ପାରେନି କେଉଁଠି। ତ I think ମୁଁ ସେଇଟା ନେବି। ଏଇଟା ବହୁତ ହି ଷ୍ଟ୍ରେଚେବଲ୍, ତ ଏମିତି ଦେଖାହେଉଥିବ କି ବହୁତ ହି ମୋଚା କୋଚା ହେଇଯାଇଛି, ବଟ୍ ନୂଆଟା ହିଁ ପୁରା, ଗୋଟେ ଥର ହିଁ ମୁଁ ପିନ୍ଧିଛି। ସୋ ଏଇଟା ନେବି ୱେଡ଼ିଂ ଡେ ପାଇଁ। ବାକି let's C, ମୁଁ ଦେଖେ କ'ଣ ନେବି। ଆଗ black jeans, blue jeans, white top, black top, ସେଗୁଡ଼ା ରଖିଦିଏ ବେସିକ୍ସ। ଦେନ୍ ମୋ ପାଖେ ବ୍ଲାକ୍ ଟପ୍ ନାହିଁ ଭଲ, ସୋ ମୁଁ ଭାବୁଛି ନିନିଠୁ ବରୋ କରିବି। ଏଇଟା ହିଁ ଅଛି, ଏଇଟା ତ ଆଜି ପିନ୍ଧିଦେଲି, ଆଉ ଏଇଟା ଟିକେ ପୁରୁଣା ବି ହେଇଗଲାଣି। ଏବେ ମୁଁ ପାଉଚେସ୍ ବନଉଛି, ତାକି ମୁଁ ବି ଜାଣିପାରିବି କି କେଉଁ ଜିନିଷ କେଉଁଥିରେ ଅଛି। ଏଇଟା ଗୋଟେ ପାଉଚ୍, ଏଇଥିରେ ମୁଁ ରଖିଛି ବେସିକ୍ ଜିନିଷ, ମଇଶ୍ଚରାଇଜର୍, ସନସ୍କ୍ରିନ୍, ପାଉଡ଼ର, ବିନ୍ଦି, ବଡି ଲୋସନ୍, ଆଉ କ'ଣ ଅଛି, ଲାଇନର୍, କାଜଲ ସବୁ ଏଇଥିରେ ଅଛି। Then next pouch that I have made is, ଏଇଥିରେ ସବୁ ଅଛି ମେଡ଼ିସିନ୍ସ ଆଉ ମୋର ଟପ୍ ଇୟରିଂ କିଛିଟା ନେଇଛି। I don't know, for some reason ଏଇଟା ଖୋଲୁନି। ଖୋଲିଲା। ମେଡ଼ିସିନ୍ସ ଅଛି ଆଉ ମୁଁ ନେଇଛି ସୁଇ ଧାଗା, ମାନେ ସେଫ୍ଟି ପାଇଁ। ଆଉ ଦେନ୍ ମେଡ଼ିସିନ୍ସ, ନର୍ମାଲ୍ ବେସିକ୍ ମେଡ଼ିସିନ୍ସ ଅଛି, ହେଡ଼େକ୍ ପାଇଁ, ଭମିଟ୍ ପାଇଁ, ଥଣ୍ଡା ସର୍ଦ୍ଦି ଲାଗିଗଲେ ସେଟ୍ରିଜିନ୍, ଏଇଗୁଡ଼ା। ଆଉ ଦେନ୍ ଆଉ ଗୋଟେ ଏଇଟାରେ ମୁଁ ରଖିଛି, ଯେଉଁଟାକି ମୁଁ ବ୍ୟାଗ୍ରେ ନେଇକି ଯିବି, ବ୍ୟାକ୍ ପ୍ୟାକ୍ରେ ନେଇକି ଯିବି, ଡେଟଲ୍ ଆଉ ପରଫ୍ୟୁମ୍, ମିନି ପରଫ୍ୟୁମ୍, ସେଫ୍ଟି ପିନ୍, ଗୋଟେ ରବର ବ୍ୟାଣ୍ଡ, କାଜଲ। ଆଉ ବ୍ୟାଗ୍ରେ ମୋର ଅଛି, ବ୍ୟାଗ୍ରେ ମୋର ଅଛି ସାନିଟାଇଜର୍ ଆଉ ଗୋଟେ କେକ୍, ସଡନ୍ ଦରକାର ପଡ଼ିବ, କୋମ୍ ଆଉ ମାସ୍କ, ଏମିତି ବେସିକ୍ ଛୋଟ ଛୋଟ ଜିନିଷ ଅଛି। ଆଉ ଦେନ୍ ଅଛି ଗୋଟେ ପରଫ୍ୟୁମ୍ ଆଉ ୱେଟ୍ ୱାଇପ୍ସ, ବାସ୍ ଏତିକି ହିଁ ଅଛି। ଆଉ ବାକି ଯାହା ମୋର ମନେ ପଡ଼ୁଛି, ମୁଁ ଏଥିରେ ଆଡ଼୍ ବି କରିକି ଯାଉଛି, ଯେମିତିକି ଆଇରନ୍, ଟାୱେଲ୍, ଏଗୁଡ଼ା ମୁଁ ଲେଖିନଥିଲି ଆଉ ମୁଁ ଭୁଲି ବି ଯାଇଥିଲି ନେବାକୁ। ସୋ ଏବେ ମୋତେ ସଡନ୍ ମୁଁ ଆଇରନ୍ ଦେଖିଲି ତ ମୋତେ ମନେ ପଡ଼ିଲା। ମୋତେ ଯାହା ମନେ ପଡ଼ୁଛି ମୁଁ ଲେଖୁଛି ବି, କାହିଁକି ନା ଏଇଟା ବି ମୁଁ ନେଇକି ଯିବି, ସୋ that ମୁଁ କିଛି ଛାଡ଼ିକି ନ ଆସେ। ବାକି ସବୁ ପ୍ୟାକ୍ ସରିଲାଣି, ଏଇ ପାଉଚ୍ ଗୁଡ଼ା ଖାଲି ରଖିଦେବି ଭିତରେ, then I'll be done. So add basically ମୁଁ ଆଉ ବେଶୀ କିଛି କରିନି।
ପାଉଚ୍ ଗୁଡ଼ା ହିଁ କରିଛି। ଆଉ ବାକି ଏଇଠି ସବୁ ସକ୍ସ ହେଲା ସବୁ ଅଛି, ଆଉ ବ୍ୟାଗ୍ରେ ଯାହା ବି ପଶିଛି। ଆଉ ଏଗୁଡ଼ା ସବୁ ବାହାରିଲା, କଲର୍ କରିଥିଲି ମୁଁ କେଉଁଠି, ସେଗୁଡ଼ା ଆ ଭିତରୁ ବାହାରିଲା। ତ ଏଗୁଡ଼ା ସବୁ ପୁଣି ଫିଙ୍ଗିବି ଆଉ ବାକି ସବୁ ତା ଜାଗାରେ ରଖିବି। ନି ବନଉଛି ଏବେ ଡିନର୍, ତ ତାପରେ ଡିନର୍ ଖାଇବୁ, ଦେନ୍ ଖତମ। ଡିନର୍ରେ ରୁଟି, ଡାଲ ଫ୍ରାଏ ଆଉ ଆଚାର। ମୋତେ ଆଚାର ଖାଇବାକୁ ଭାରି ମନ ହେଉଥିଲା, ସେଇଥିପାଇଁ।